ସ୍ତୁତି ଚିନ୍ତାମଣି ଷଟଚତ୍ୱାରିଂଶତ ବୋଲି। ଜୟ ଜୟ ପ୍ରଭୁ ଅନାଦି ଈଶ୍ୱର ଅନନ୍ତ ଅରୂପ ହରି। ମହାଭାରା ହେଲା ଘୋର କଳିଯୁଗ ପାପ ହୋଇଲାଣି ଭାରି। ସମୁଦ୍ର ପରାଏ ପୂରିତ ହେଲାଣି ନ ଚଳୁଛି ସତ୍ୟ ନାପ। ଏଥିକି ଚାହିଁ ବିଚାର ମହାପ୍ରଭୁ ଯେଉଁ ପରୀ କ୍ଷୟ ଯିବ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଡୁବାଇ ଦେଲାଣି ଧରି। ନିରନ୍ତରେ ଭାସୁଅଛି ନବଖଣ୍ଡ ଜଳରେ ମୀନ ଯେପରି। ଅଗାଧ ପାତକ ଯେମନ୍ତେ ତୁଟିବ ତହିଁକି ବିଚାର କର। ମହାବ୍ରହ୍ମତେଜ ପରକାଶ କରି ଅନଳ ମୂରତି ଧର। ପାପ ସାଗରରେ ମହିମା ସାଗର ବ୍ରହ୍ମାଣ୍ଡେ ସ୍ଥାପିଲ ଧୁନି। ଅବଧୂତ ନିର୍ବିକାର ଦୀକ୍ଷା ଦେଇ ଆପଣ ହେଲ ଅଗ୍ରଣୀ। ଅଗୋଜାକୁ ଗୋଜା କରି ମହାପ୍ରଭୁ ଅଚେତାକୁ ଚେତା କଲ। ଅଲେଖ ମହିମା ନାମ ସର୍ବେ ଡାକ ବୋଲି ମୁଖେ ଆଜ୍ଞା ଦେଲ। ଘୋର କଳିଯୁଗେ ଏ ଧର୍ମ ଉଦିତ ଏଠାରୁ ନାହିଁ ନା ବଡ଼। ଅଲେଖ ମହିମା ନାମ ଯେଉଁ ପଦ ଅଙ୍ଗାଇ ତ ଖଣ୍ଡା ଦାଢ଼। ତୁମ୍ଭେ ଯେ ବୋଇଲ ମହିମା ଭଜିଲେ ମରଣ ତାହାକୁ ନାହିଁ। ଶ୍ରୀମୁଖ ବଚନ ବଜ୍ରାଗାର ଅଟେ ଯାଉଛି ବିଅର୍ଥ ହୋଇ। ମୋ ଅକ୍ଷର ନାମ ହୃଦେ ଲୟେ କର ମହୀମଣ୍ଡଳେ ରହିବ। ବିନା ଆଶ୍ରିତରେ ନ ବର୍ତ୍ତିବେ କେହି ଯୁଗ ଭାଗେ ପଡ଼ିଯିବ। ଏହା ବୋଲି ଗୁରୁ ଶ୍ରୀମୁଖେ କହିଛ ଶୁଣି ମୁଁ କରିଛି ହେତୁ। ଏକ ପାଦ ଅନୁସରି ଯେତେ ଦିନୁ ପାଶୋରି ନ ଦେଇ ଚିତ୍ତୁ। ସକଳ ବାରତା ପଶ୍ଚାତକୁ ଥାଉ ମୋ କଥା କେମନ୍ତେ ହେବ। ତିନି ପୁରେ ମୋତେ ଅଚିନ୍ତା କରାଇ କାହିଁ ନେଇ ଠାବ ଦେବ। ତିନି ପୁରଯାକ ଅସତ୍ୟ ହେଲାଣି ଧର୍ମ ଯାଉଅଛି ଛାଡ଼ି। ବେଳକୁ ବେଳ ଅପ୍ରମାଣ ହେଉଛି ପଡ଼ୁଅଛି କାଳ ଧାଡ଼ି। ନିଜ ରୂପ ଧରି ମହାଘୋର କାଳ ବ୍ରହ୍ମାଣ୍ଡ ଭିତରେ ପଶି। 56 କୋଟି ହୃଦୟରେ ଘାଣ୍ଟୁଛି ହୋଇ କାଳଦଣ୍ଡ ଫାଶୀ। ଭବନଦୀରେ ଭସାଇ ନେଉଅଛି ଭାବନା କରାଇ ମୁଖେ। ପ୍ରକୃତି ଭିତରେ ପଶି ମହାମାୟା ଭୋଗ କରୁଅଛି ସୁଖେ। ଜନ ପ୍ରାଣୀମାନେ ବିଚାରୁ ଅଛନ୍ତି ଆମ୍ଭେ କରୁଅଛୁ ସବୁ। ଅନ୍ୟାୟକୁ ନ୍ୟାୟ ଏକାକାର କରି କଳି ପୁରୁଷର ଯୋଗୁଁ। ଆତ୍ମଲିଙ୍ଗ ପଶି ରୂପ ଚର୍ମ ଭେଦି ପାଲଟି ନାଶୁଛି ପିଣ୍ଡ। ତେଣୁ ପାଞ୍ଚ ମନ 25 ପ୍ରକୃତି ଅଜ୍ଞାନରେ ପରଚଣ୍ଡ। ବେଳୁ ବେଳକୁ ବଚନ କହିଲାଣି ନାଶିବ ପିଣ୍ଡ ବ୍ରହ୍ମାଣ୍ଡ। ସମସ୍ତଙ୍କୁ ଏକା ବେଳେ ମୁଁ ଭକ୍ଷିବି ଛେଦି ପକାଇବି ମୁଣ୍ଡ। ଏ ବଚନ କାଳ ମୁଖେ ଭାସିଲାଣି କେମନ୍ତେ ହେଉଛି କଥା। ଏ ପିଣ୍ଡ ବ୍ରହ୍ମାଣ୍ଡ କେମନ୍ତେ ରହିବ ଲାଗୁଅଛି ମୋତେ ଚିନ୍ତା। ଏତେବେଳେ ଦେଖ ମହାଶୂନ୍ୟ ଦେହି ଛାଣି ରଖ ଭବାର୍ଣ୍ଣବୁ। ସତ୍ୟ ଧର୍ମ ଘେନି ଉଦେ ହୋଇଅଛ ଅଟ ଯେବେ ମହାପ୍ରଭୁ। ଏହିପରି କେତେ ବର୍ଣ୍ଣନା କରିବି ନ ଜାଣ କି ଗୁରୁଦେବ। କହେ ଭୀମ ଭୋଇ ଏ ପାପୀ ଜୀବକୁ ନିରନ୍ତରେ ଦୟା ଥିବ।